ରାଜଧାନୀ ଉପକଣ୍ଠସ୍ଥ ଭୁବନେଶ୍ୱର ବ୍ଲକ ଦାଢ଼ା ପଞ୍ଚାୟତ ଅନ୍ତର୍ଗତ ବାଲିପଡ଼ା ଗ୍ରାମରେ ବିଜୁ ଜନତା ଦଳର ପାଞ୍ଚ ପଞ୍ଚାୟତର କର୍ମୀ ସମ୍ମିଳନୀ ଗତକାଲି ସନ୍ଧ୍ୟାରେ ସମ୍ପନ୍ନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାମାଜିକ ସୁରକ୍ଷା ଓ ବିଜ୍ଞାନ କାରିଗର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ, ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ସୁବାସ ପାତ୍ର, ବରିଷ୍ଠ ନାଗରିକ ଅନ୍ତର୍ଯାମୀ କୁଅଁର ମହେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ବ୍ଲକ ଉପାଧ୍ୟକ୍ଷା ଭେଲେଣ୍ଟିନା ରାଉତ, କଲ୍ୟାଣପୁର ସରପଞ୍ଚ ପ୍ରଭାସିନୀ ସାସମଲ, ଯୁବନେତା ଅରୁଣ ସେନାପତି, ମଣ୍ଟୁ ରାଉତ, ମାଧବ ରାଉତଙ୍କ ସହ ଅନେକ କର୍ମୀ, ମହିଳା ଓ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କର୍ମୀ ସମ୍ମିଳନୀ ସହ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ସୁଶାନ୍ତ ରାଉତ, ଉପସଭାପତି ସୁଭାଷ ପାତ୍ର ଓ ବରିଷ୍ଠ ନାଗରିକ ଅନ୍ତର୍ଯାମୀ କୁଅଁରକୁ ବାଲିପଡ଼ା ଗ୍ରାମର ଯୁବନେତା ମଣ୍ଟୁ ରାଉତ ସମ୍ବର୍ଦ୍ଧନା ଦେଇଥିଲେ। ଆଗାମୀ ଦିନରେ ବସ୍ ଯୋଗାଯୋଗ, କାନପୁର ହାଇଟେକ୍ ଛକ ପର୍ଯ୍ୟନ୍ତ ଆଲୋକୀକରଣ, ନଷ୍ଟ ହୋଇଥିବା ଛୋଟ ବଡ଼ ପୋଲର ପୁନରୁଦ୍ଧାର, ହାଇଟେକ୍ ଛକରୁ ପୁରୀ ରାସ୍ତାକୁ ପାରି ହେବା ପାଇଁ ଅଣ୍ଡରପାସ୍ ରାସ୍ତା ଓ ପାଞ୍ଚ ପଞ୍ଚାୟତର ବିଭିନ୍ନ ସମସ୍ୟା ପାଇଁ ଦାବି ଉପସ୍ଥାପନା କରାଯାଇଥିଲା। ବାରଙ୍ଗରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, କଟକ ଲାଇଭ୍।